ବାହିନୀ ତୋ ସନ୍ତାନ କରେ।
ମା ପାବେ ପ୍ରଦୟିନୀ, ମା ପାବେ ପ୍ରଦୟିନୀ।
ତୁ ଏକା ସାହା ଏ କଳି କାଳରେ, ଗଳି ଗଳିରେ।
ଅସୁର ହେଲେ ଉଭା, ଅସୁର ହେଲେ ଉଭା, ଅସୁର ହେଲେ ଉଭା, ଅସୁର ହେଲେ ଉଭା। ତୁହି କାଳୀ, ତୁହି ଦୁର୍ଗା, ତୁହି ମାଗୋ ଦଶଭୁଜା। ତୁହି କାଳୀ, ତୁହି ଦୁର୍ଗା, ତୁହି ମାଗୋ ଦଶଭୁଜା। ତୁହି କାଳୀ, ତୁହି ଦୁର୍ଗା, ତୁହି ମାଗୋ ଦଶଭୁଜା।
ମୁଁ ଜଣେ ମିଛୁଆ ସ୍ୱାମୀ, ମୁଁ ଜଣେ ପ୍ରତାରକ। ମୋର ଅଭାବୀ ପଡ଼ିବା ପାଇଁ ମୁଁ ଦି ଦିଟା ମନକୁ ଭାଙ୍ଗି ଦେଇଛି। ସିନ୍ଦୁର ଏଇ ସିନ୍ଦୁର ହାଟରେ ମୁଁ ନିଜକୁ ବିକ୍ରି କରିଦେଇଛି।
ମୁଁ ଜଣେ ଅଦକ୍ଷ ସ୍ୱାମୀ। ମୋହରି ଆଖି ଆଗରେ ମୋ ସ୍ତ୍ରୀକୁ ବଳାତ୍କାର କରାଗଲା। ଏସବୁ ଦେଖି ମୁଁ ଚୁପ୍ ରହିଲି। ମୋ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ମୋ ବଡ଼ ଭାଇର କରଜା ମୁଁ ସୁଝିଲି। ହେଲେ ମୁଁ ଟିକେ ବି ପ୍ରତିବାଦ କରିନଥିଲି।
ମୋ ସ୍ତ୍ରୀ ଚାହୁଁନଥିଲା ଅୟସ ଲାଇଫ। ସ୍ୱାମୀ ଶ୍ୱଶୁରକୁ ଦେବତା ଭଳି ପୂଜା କରୁଥିଲା, ଆଉ ଦିଅରକୁ ମା ଠାରୁ ଆହୁରି ସ୍ନେହ ଦଉଥିଲା। ହେଲେ ଭଗବାନ ତା ପ୍ରତି ଦାଉ ସାଧିଲେ।
ସେଦିନ ମୋ ସନ୍ତାନକୁ ମୋ ସ୍ତ୍ରୀ ଗର୍ଭରେ ପଡ଼ିବ, ଏ କଥାଟା ମୁଁ ସ୍ୱାମୀ ହେଇ ଶୁଣିଥାନ୍ତି କେମିତି? ବାରମ୍ବାର ତାକୁ ଆବର୍ଷଣ ପାଇଁ ବାଧ୍ୟ କଲି। ସେ ମୋ କଥା ଶୁଣି ନଥିଲା। ଶେଷରେ ମୁଁ ତାକୁ ଧକ୍କା ଦେଇ ଏ ଘରୁ ବାହାର କଲି। ଏଇଟା କଣ ଥିଲା ମୋ ସ୍ୱାମୀ ପଣିଆ, ମୋ ପୁରୁଷ ପଣିଆର ପରିକାଷ୍ଠା?
କେଇଟା ଟଙ୍କା
ଏଇଟା ମୋ ପରିବାର କାରଣ।
ଏ ସ୍ୱାମୀ ଜାତି ପାଇଁ ମୋ ଘରେ କଳଙ୍କ। ଏ କଳଙ୍କିତ ଅଧ୍ୟାୟକୁ ମୁଁ ଆଜି ଏଇଠି ଶେଷ କରିଦେବି।
ମୁଁ ପ୍ରାୟଶ୍ଚିତ କରିବି। ହଁ, ମୁଁ ମୋର ଭୁଲର ପ୍ରାୟଶ୍ଚିତ କରିବି, ପ୍ରାୟଶ୍ଚିତ କରିବି ମୁଁ।
ତମେ ମରିବ, ଆରେ ତମେ ମରିବ, ମୁଁ ଆଜି।
ଆରେ, କିଏ ସେଠି? ଆରେ, କିଏ? ମୁଁ ପଚାରୁଛି ପରା। ଆରେ, ସେଠି କିଏ? ଓ ମାଇ ଗଡ୍, ଏ ତ ଏ ଦୁହେଁ କାହାଣୀର ଦୁଇ ନାୟକ। ଏମାନେ ଯଦି ସମାଧି ପାଇଯାଆନ୍ତି, ଏ ନାଟକର କାହାଣୀଟା ଅଧା ହୋଇ ରହିଯିବ। Yes, I must.
ଶଳା ଶ୍ୱଶୁର ପୁଅ ତୋରକୁ ଦେଖ। ଶଳା, ଇଏ ଇଲିକାର ରାଜା ବାହୁବଳଙ୍କ। ଶଳା, ତୁ ପୁଣି ତାର ଫ୍ୟାମିଲିକି ସିଜ କରିବୁ? ଶଳା, ତୋ ଚାକିରି ରହିବନି।
କରିବୁ କରିବୁ ଶଳା ଇନ୍ସପେକ୍ଟର। ଶଳା ଖାକି ବର୍ଦ୍ଦି ହଳେ ପିନ୍ଧି ଦେଇଛୁ ବୋଲି ଶଳା ଇନ୍ଦ୍ରଚନ୍ଦ୍ର ମାନୁନୁ। ଦେଖୁଛୁ ଏ ଭୁଜାଲି, ତୋ ମୁହଁଟା ବନ୍ଦ କରିବାକୁ ମତେ ବେଶୀ ସମୟ ଲାଗିବନି।
ତୋ ଆଇନକୁ କିଣିବାକୁ ଆମ ସାର୍ଙ୍କ ପାଖରେ ପ୍ରବଳ ଟଙ୍କା ଅଛି।
ତମ ସାର୍ ଆଇନଟାକୁ କିଣିଦେଇ ପାରନ୍ତି, ହେଲେ ଏ ସଚୋଟ ଇନ୍ସପେକ୍ଟର ଚନ୍ଦନ ଦାସକୁ ନୁହେଁ। ଶୁଣ, ବୃଥା ପ୍ରୟାସଟା ପ୍ରୟାସ ହିଁ ରହିଯିବ। ଏ ଆଇଆଇସି ଚନ୍ଦନ ଦାସକୁ କିଣିବାର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ।
ଏ ଶ୍ୱଶୁର ପୁଅ ତୋରକୁ ଦେଖ। ବାବା ଗୁମରେ ଠିଆ ହୋଇ ଶଳା ଖୋଜର କରୁଛୁ। ତୋତେ ଛାଡ଼ିବ ତ ତୋତେ ଝାମ୍ପା ମାରି ରକ୍ତାକ୍ତ କରିଦେବ। ଇଏ ତୋ ପିଲା ଗୁଡାକ ଇଏ ତୋ ବାପ ଛନ୍ଦ କରିଦେବେ।
ଆରେ ଆମ କଥା ମାନ, ଆରେ ଆମ କଥାଟା ମାନ ଆଉ ଆମ ସହିତ ତୁ କାମ କର। ଆମେ ଟୋକି ପାଇବୁ ଆଉ ଟଙ୍କା ବି ପାଇବୁ। ଆଉ ଦରକାର ପଡ଼ିଲେ ତୋ ଚାକିରିରେ ପ୍ରମୋସନ ବି ପାଇବୁ।
କଣ ମତେ ଲୋଭ ଦେଖାଉଛ? ଶୁଣ, ଶୁଣ, ଏ ଆଇଆଇସି ଚନ୍ଦନ ଦାସକୁ କିଣିବାର ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ।
କେତେ କହିଲି ଶଳା ମାନିଲାନି। ଏଥର ମରିବୁ। ଆରେ ତୋର ରକ୍ତ ରଞ୍ଜିତ ହବ।
ବୁଝେଇ ଦିଅ।
ତାକୁ ବୁଝେଇ ସାରନ୍ତୁ।
ତୁ ତାହେଲେ ବାଲ୍ମୀକି ବାହୁବଳେନ୍ଦ୍ର, ଏ ସହରରେ ଚାଲିଥିବା ସବୁ ଅତ୍ୟାଚାର ଲୁଣ୍ଠନର ସବୁ ମୁଖ୍ୟ ଆସାମୀ।
ଆରେ ସବୁ ତ ବୁଝୁଛୁ, କାହିଁକି? ଆରେ ଆଇছে, ଆରେ ଭଲ କିରି ଟିକେ କଥାଟା ବୁଝ। ଆରେ ଦୁଶ୍ମନୀ ନୁହେଁ, ମୋ ସହିତ ଦୋସ୍ତିର ହାତ ବଢା।
ତୋ ସହ ପୋଲିସର ଫ୍ରେଣ୍ଡସିପ, ଏଇଟା କଣ କେବେ ହେଇଛେ ନା ହବ? ଶୁଣ, ତୋ ଲୋକମାନଙ୍କୁ କହ ଥରେ ଖାଲି ମୋ ହାତ ଖୋଲି ଦିଅନ୍ତୁ, ଆଉ ମୁଁ ତମର କଣ ଅବସ୍ଥା କରୁଛି ତମେ ଦେଖିବ।
ଆବେ ଶଳା, ତୁ କଣ ମତେ ଦେଖେଇବୁ ବେ? ମୁଁ ଏବେ ତତେ ଏମିତି ଖେଳ ଦେଖେଇବି, ଶଳା ତୋ ଆଖି ତଳକା ହେଇଯିବ ରେ। IIC. ଆରେ ହୁସ୍କେ, ଆରେ ସେ ପରସନିଆ ହରିଣୀଟାକୁ ନେଇ ଆସ।
ବସ୍, ଏଇ ମାଇକିନାର ବହୁତ ଫଟଫଟ ହଉଥିଲା ବସ୍, ହେଲେ ଆମେ ଏଟାକୁ ତାକୁ ଟାଣି ଘୋଷା।
ଏଇଟା ଭୋକ ଲାଗିବ ନା ମରିବ? ଡେରି କରୁଛନ୍ତି କାହିଁକି? ଆପଣ ତ ଭୂତ ରଖିବେ, ଆପଣ ତ ହାତ ପାହାଚ କହୁଥିଲେ, ଆପଣ ଟିକେ ଖାଇଦେବା, ମୋର ଟିକେ ରଖିଦେବା।
ହଁ ଇନ୍ସପେକ୍ଟର, ଖେଳଟା କେମିତି ଲାଗିଲା? ଭଲ ଲାଗିଲା ନା? ଆରେ କଣ ଆଗକୁ ବଢିବା ନା ଖେଳଟା ଏଇଠି ଖତମ କରିଦେବା?
ଯେତେବେଳେ ଖାକି ବର୍ଦ୍ଦି ପିନ୍ଧିଥିଲେ ସେତେବେଳେ ଶପଥ ନେଇଥିଲି ଏ ସମାଜର ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ ମୂଳରୁ ଧୂଳିସାତ କରିବା ପାଇଁ। ଆଉ ଏ ଖାକି ବର୍ଦ୍ଦି ସାମ୍ନାରେ ବାପା ମା ଭାଇ ଭଉଣୀର ସମ୍ପର୍କର ମାନେ କିଛି ନଥାଏ, ଆଉ ସ୍ତ୍ରୀର।
ଆବେ ଇନ୍ସପେକ୍ଟର, ଆରେ ଏଇଠି ଯଦି ତୋ ଆଗରେ ତୋ ସ୍ତ୍ରୀ ଦେହରୁ ଲୁଗା ଖୋଲି ତାକୁ ଧର୍ଷଣ କରାଯାଏ, ତଥାପି ତୁ କଣ ମୋ କଥା ମାନିବୁନି?
ନା, ତୁମ କଣ୍ଡିସନରେ ମୁଁ ରାଜି ନୁହଁ।
ତମେ ଯାଅ ମହାନ୍ତି।
ଆପଣମାନେ ମତେ କାହିଁକି ଏଠି ନେଇ ଆସିଛନ୍ତି? ଏଇ, ତମେ ତାକୁ ଏଠୁ ଅଟକାଅ।
ମୁଁ ନିରୁପାୟ, ମୁଁ ନିରୁପାୟ ଚାନ୍ଦିନୀ, ମୁଁ ନିରୁପାୟ।
ତମେ
ସାମାନ୍ୟ ଗୋଟେ ସ୍ତ୍ରୀ ପାଇଁ ମୋ ପତି ସହ ଗଦ୍ଦାର କରିପାରିବିନି। ତମ କଣ୍ଡିସନରେ ମୁଁ ରାଜି ହେଇପାରିବିନି।
ଏଇ ଚାରିଆଡ଼େ ଦୁର୍ଯ୍ୟୋଧନ ଶଙ୍ଖୁନିର ଏଠି ରିଲେସନ ମର୍ଡର ନୁହଁ, ତୋର ଏଠି ମାଲ ବିକ୍ରି। ଆବେ କି ବେହିଆ ପୁରୁଷ ରେ ତୁ! ଆରେ ଗୋଟେ ସାମାନ୍ୟ ଚାକିରି ପାଇଁ ନିଜ ସ୍ତ୍ରୀ।
ଟଙ୍କା ପାଇଁ ନିଜ ନିଜ ମାଳିକକୁ ବଡ଼ ବଡ଼ ଲୋକିଆଙ୍କ ପାଖରେ ବିକି ଯାଉଛନ୍ତି ପାଇଁ ପୁଅକୁ ବିକି। ଏଇ ସମାଜର ସମସ୍ତ କେବେ ଟଙ୍କା ପାଇଁ ନିଜ ନିଜ ପୁଅକୁ ମା ଚାହୁଁନି ତ ପୁଅ ମୁହଁ ବାପ ଚାହୁଁନି। ଏସବୁ ଦୃଶ୍ୟ ଦେଖିବା ପୂର୍ବରୁ ଏ ଶବ୍ଦ ସମାନ ତୁମେମାନେ ସମସ୍ତେ ଜାଗ୍ରତ ହେଉଛ ଆଉ ମୋ ସହିତ କଣ୍ଠ ମିଳାଇ ଏକ ସ୍ୱରରେ କହିବ, ହେ ମଣିଷ କାନ୍ଦିବାଟ।
କୋଉଠି ଅଛୁ ଲୋ? ଆରେ ଦୌଡ଼ି ଆଲୋ, ସବୁ ସରିଗଲା ରାଣୀ, ସବୁ ସରିଗଲା। ହେ ଭଗବାନ, ମୁଁ ଏବେ କଣ କରିବି? ମୋ କୁକୁଡ଼ା ଫାର୍ମରେ ନିଆଁ ଲାଗି 1.5 ଲକ୍ଷ ଟଙ୍କା ମୋର ପଡ଼ି ପାଉଁଶ ହେଇଗଲା। ଆରେ ରାଣୀ,
କାହିଁକି ସକାଳୁ ଏମିତି ରଡ଼ି ଛାଡୁଛ କହିଲ? କଣ ହେଇଛି?
ଆରେ ମୁଁ ରଡ଼ି ଛାଡୁଛି, ଆରେ ତୁ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ଲୋ।
ଓହୋ, କଣ
ମାଥା ଉପରେ ଆକାଶ ଛିଡି ପଡିବ।
ହେଇଛି? କଥାଟା ଖୋଲିକି ତ କୁହ।
ଆରେ ଶୁଣିବୁ, ଆମ କୁକୁଡ଼ା ଫାର୍ମ ନିଆଁ ଲାଗି ପାଉଁଶ ହେଇଯାଇଛି।
ଏଇ, ତମେ ମିଛ କହୁଛ ନା? ମିଛ କହୁଛ ନା ତମେ?
ଆରେ ମିଛ କହୁନି ଲୋ, ଆରେ ମୁଁ ଯାହା କହୁଛି ସତ କହୁଛି।
ତାହେଲେ ଆମେ ଏବେ କଣ କରିବା? ତମେ ତ ସେ ବାଲୁକୁ କଥା ଦେଇଥିଲ ନା, ସେ ଏଇ ମାସରେ ତାର ସବୁ ସୁଧ ମୂଳ ଟଙ୍କା ସବୁ ତାକୁ ଫେରସ୍ତ କରିଦବ ବୋଲି। ହେଲେ ଆମେ ଏବେ କଣ କରିବା? ଘରେ ଗୋଟେ ବଢିଆ ଝିଅଟିଏ ଅଛି, ବାପାଙ୍କର ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲାଣି। ଏଇ ଦୁଃଖ ତ ଆହୁରି ବଢିଗଲାଣି।
ଏ ରାଣୀ, ଆଲୋ ଦଇବ ଆମ ଉପରେ ଦାଉ ସାଧୁଛନ୍ତି ଲୋ। ଏଇ ଦେଖୁନୁ, ଆମକୁ କେମିତି କରଜରେ ସେ ବୁଡେଇ ମାରୁଛନ୍ତି। ସତ କହୁଛି ଲୋ ରାଣୀ, ଏ ସାହୁକାର ମାନଙ୍କର ବଞ୍ଚନା ମୁଁ ଆଉ ସହିପାରୁନି। ସତ କହୁଛି, ମୋ ଗରିବ ପରିବା ପାଇଁ ଦିନେ ଦିନେ ମୁଁ ଆତ୍ମହତ୍ୟା କରିଦେବି।
ଏଇ, କଣ କହିଲ ତମେ? କଣ କହିଲ ତମେ? ଆତ୍ମହତ୍ୟା କରିଦବ? ତମେ ଆତ୍ମହତ୍ୟା କରିଦେଲେ ସେମାନେ କଣ ଆମ ଟଙ୍କା ଛାଡ଼ିଦେବେ? ଛାଡ଼ିଦେବେ? ଠିକ ଅଛି, ତମର ଯଦି ଏଇଠି ଶେଷ ନିଷ୍ପତ୍ତି, ତାହେଲେ ଗୋଟେ କାମ କର, ଆସ ଆମେ ଦି ଜଣ ମିଶି ଆତ୍ମହତ୍ୟା କରିଦେବା।
ରହିବା ଲୋ, କେତେ କଷ୍ଟରେ ରହିବା। ଏଇ ଭଗବାନଙ୍କୁ ମୁଁ ସବୁବେଳେ ଡାକୁଛି, ଦିଅ।
ମୋ
ମୋ କୁକୁଡ଼ା ଫାର୍ମରେ ନିଆଁ ଲାଗିଗଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଛି ମଉସା। ଆପଣ ଆଉ କିଛି ଦିନ ସମୟ ଦିଅନ୍ତୁ, ଆପଣଙ୍କର ସୁଧ ଖଣ୍ଡାକୁ ମୁଁ ଦେଇଦେବି।
ନା, ମୁଁ ଏଠୁ ସୁଧ ନେବି, ତାପରେ ଯାଇ ଯିବି।
ମଉସା।
ମଉସା, ଆପଣ ଆମକୁ ଆଉ କିଛିଟା ଦିନ ସମୟ ଦିଅନ୍ତୁ, ଆମେ ଆପଣଙ୍କର ସବୁ ଟଙ୍କା ଶୁଝିଦେବୁ।
ହଁ ମଉସା, ଆଉ କିଛି ଦିନ ସମୟ ଦିଅ।
ଷଣ୍ଢ, ହାରାମଜାଦା, ହାରାମଜାଦା।
ଆରେ, ମଣିଷଟା ମରିଯିବନି? ହଁ? ଏମିତି ମାରିଲେ ମଣିଷଟା ମରିଯିବ ତ?
କିରେ, ମତେ ମାରି ମାରି ତ ଅଧା ଜୀବନ ନେଇଗଲୁ, ଆଉ ତୋ ମନରେ କଣ ଅଛି ବାପା?
ଏ ଶାଳା, ମାର ତାକୁ।
କିରେ ବାପା, ଥରେ ଦିଥର ମାରିଲୁ, ମୋ ଦିଥର ମାରିଲୁ, ତାପରେ ବି ମୁଁ ଯାଉଛି
ମଉସା,
ଅବେ ହାରାମଜାଦା, ଏପର୍ଯ୍ୟନ୍ତ ତୁ ଯାଇନୁ?
ସମୟରେ।
ତମେ ଯାହା କଲ ଠିକ କଲ। ହଁ? ଆରେ, ଆମେ ବିପଦରେ ପଡ଼ିଥିବା ସମୟରେ ସୁଧକୁ ହଉ ପଛକେ ସିଏ ତ ଆମକୁ ସାହାଯ୍ୟ କରିଥିଲେ ନା?
ତା ବୋଲି ମୋ ସ୍ତ୍ରୀ ନାଁରେ ସେମିତି କହିବ, ମୁଁ ସହିବି କେମିତି? ଆଲୋ ଏ ରାଣୀ, ଆଲୋ, ବାହାଘର ଠାରୁ ଆଜି ଯାଏ ମୁଁ ତତେ କିଛି ଦେଇନି ଲୋ। ନା ଗଣ୍ଡା ଖାଇବାକୁ ଦେଇଛି, ନା ଭଲରେ ପିନ୍ଧିବାକୁ ଦେଇଛି। ତଥାପି ତୁ ଏ ପରିବାର ପାଇଁ ତୁ ତୋର କର୍ତ୍ତବ୍ୟ କରି ଚାଲିଛୁ। ସତରେ ନାରୀ, ତୋ ଆଗରେ ମୁହଁ ଦେଖେଇବା ପାଇଁ ମତେ ଲାଜ ଲାଗୁଛି।
ତମେ ଏମିତି କଣ କହୁଛ? ଏମିତି କଣ କହୁଛ? ଆରେ, ସ୍ତ୍ରୀର ଅନ୍ୟ ନାମ ପରା ଅର୍ଦ୍ଧାଙ୍ଗିନୀ। ସ୍ୱାମୀର ସୁଖ କି ଅଶୋକ ଆସେନି।
ଆରେ ଭାଇ, ଟଙ୍କାଟା ଯୋଗାଡ଼ ହେଲା ନା ନାହିଁ? କେତେ ଦିନ ଯାଏ କଲେଜ ଯିବା ପାଇଁ ବସ୍ ଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କଲେନି। ଆରେ ଭାଇ, କେତେ ଦବ ବୋଲି ଦିନ ବେଳା ତୁମେ ଘରକୁ ମାରୁଛ। କଣ ମୋ ସହ ବାହାନା କରୁଛ ନା ବଦଳରେ ଅଭିନୟ କରୁଛ?
ଆରେ ରୋହିତ, ଆରେ ତୁ ମୋ ପରିସ୍ଥିତି କଥା ଟିକେ ବୁଝୁରେ ଭାଇ। ଫାର୍ମରେ ନିଆଁ ଲାଗିଗଲା ପରେ ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ମୁଁ ତତେ କଥା ଦଉଛି ରେ ଭାଇ, ଆଉ କିଛି ଦିନ ମତେ ସମୟ ଦେ, ମୁଁ ତୋର ସବୁ ଇଚ୍ଛା ପୂରଣ କରିଦେବି।
ଆରେ ଏମିତି କହି କହି 2 ବର୍ଷ ହେଇଗଲା, କିନ୍ତୁ ବାଇକର ଲକ୍ଷଣ ନାହିଁ। ଆରେ ନଦବ ଯଦି ମନା କରୁନା, ଆରେ ଦବ ଦବ ବୋଲି ମତେ ଠକି ଦଉଛ କାହିଁକି?
ତମ ଭାଇଙ୍କର ମନ ଅବସ୍ଥା ବି ଭଲ।
କରଜ କରିବ କାହିଁକି? ଦବ କାହିଁକି?
ରୋହିତ, ଆରେ ମୁଁ କଣ କରଜ କରିଥିଲି ତୋ ଭାଉଜର ଗହଣା ପାଇଁ ନା ନିଜେ ଅୟସ ଜୀବନ କାଟିବା ପାଇଁ? ଆରେ ମୁଁ ଯାହା କରିଛି ସବୁ ଏଇ ଘର ପାଇଁ କରିଛି ରେ ଭାଇ।
ଯେହେତୁ ତମେ ଘରର ବଡ ପୁଅ, ସେଇଟା ତ ତମର କର୍ତ୍ତବ୍ୟ। ହେଲେ ମତେ କାହିଁ କହୁଛ?
ଘରର ସାନ ପୁଅ ହିସାବରେ ଘରର ବଡ ପୁଅ ସାଙ୍ଗରେ, ବଡ ଭାଇ ସାଙ୍ଗରେ କାନ୍ଧରେ କାନ୍ଧ ମିଶେଇ ଚାଲିବା ହଉଛି ତମର କର୍ତ୍ତବ୍ୟ। ତମେ ଯଦି ତମ ଭାଇଙ୍କ ସହିତ କାନ୍ଧରେ କାନ୍ଧ ମିଶେଇ ଚାଲିଥାନ୍ତ, ତାହେଲେ ଏ ଘର ସବୁ ଯାକ ଘର ସୁଝି ଯାଇଥାନ୍ତା, ଆମ ଏଇ ଘର ଖୁସିରେ ନାଚି ପଡିଥାନ୍ତା।
ଆରେ ବାহ,
ଆଉ ଏଇଥିରେ ତମେ କଥା ଶୁଣାଉଛ?
ଆରେ ବାহ, ତମେ ଜାଣିନ କଣ? ତମ କହିବା ହିସାବରେ ମୁଁ ପରିବାର ଖୁସି ପାଇଁ ମୁଁ ନିଜ କ୍ୟାରିୟରକୁ ଭଲ ମୁଁ ବାଇକ୍ କିଣିବି, ବାଇକ୍।
ଆରେ ମୋ କଥା ଟିକେ ଶୁଣିଯା।
ବାବା, 4 ଦିନ ହେଲାନି ମେଡିସିନ ଦଉନୁ। ଛାତିରେ କାଶି କାଶି ମୁଁ ନୈରାଶ୍ୟ ହେଇ ପଡୁଛି। ମେଡିସିନ 4 ଦିନ ହେଲା କୁଆଡ଼େ ଯାଉଛି?
ଦେଇଛି। ଆସିଲ ଆସିଲ, ଖାଇବ ଆସିଲ।
ନାଇଁ ରାଣୀ, ଭୋକ ନାହିଁ।
ହେଇ, ତମେ ଏମିତି କାହିଁ ମନ ଦୁଃଖ କରୁଛ କହିଲ? ତମେ ଦେଖିବ, ଆମର କୌଣସି ଅସୁବିଧା ହବନି। ଆରେ, ତମେ ମୋ ଖୁସି କଥା ଚିନ୍ତା କରୁଛ ନା ମୋ ଖୁସି କଥା ଚିନ୍ତା କରୁଛ? ଆରେ, ମୋର ତ ସବୁ ଖୁସି ହଉଛ ତମେ। ଆଉ ଘରେ କେଜାଣି କଣ ଦରକାର? ତମେ ଯଦି ଅଛ, ମୁଁ ଅଛି, ମୁଁ ଥିଲେ ତମେ ଅଛ।
ଆଲୋ ରାଣୀ, କୋଉ ଉପାଦାନରେ ତୁ ଗଢାଲୋ? ସବୁ ଦୁଃଖକୁ ଛାତି ଭିତରେ ଚାପି ରଖି ଆଲୋ ତୁ ହସୁଛୁ କେମିତି ଲୋ?
ଆରେ ବାବା, ଯେମିତି ହସୁଛି ମାନେ ତମର ଏଇ ମୁହଁକୁ ଦେଖି ହସୁଛି। ତମକୁ ନ ଦେଖିଲେ ମୁଁ କଣ ବଞ୍ଚି ପାରିଥାନ୍ତି? ହଁ? ମୁଁ ହସୁଛି। ଆରେ, ତମେ ଥିଲେ ମୁଁ, ମୁଁ ଥିଲେ ତମେ।
ରାଣୀ।
ସତରେ ମୁନା, ତମ ବହୁତ ସେକ୍ସି। ତମ ସହିତ ରୋମାନ୍ସ କରିବାରେ ଚାର୍ମ କିଛି ଗୋଟେ ଅଲଗା ଅଛି।
ହଁ।
ଆଚ୍ଛା, ଏଇ ନିର୍ମଳା ସ୍ଥାନରେ ଆମେ ଆଡଭାନ୍ସ ସୁହାଗ ରାତି କରିବା।
ନା ନା, ବାହାଘର ପୂର୍ବରୁ ଏସବୁ ଅନେକ କଥା। ଆଗ ବାହାଘର ସରୁ, ତାପରେ ସବୁ କିଛି।
ଆରେ ବାହାଘର, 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 ଏଇ ବାହାଘର ହଉଛି ଗୋଟେ ଭୁଲ ଜିନିଷ। ଆସ ମୁନା, ତୁମେ ବାରମ୍ବାର ମରୁଛ କାହିଁକି?
ମରିଲି ଏଇଥିପାଇଁ ଯେ ମୁଁ ପ୍ରେମିକ, କୋଉ ରୋଗ ପୋଗିର ବେଶ୍ୟା ନୁହେଁ। ସବୁ ପ୍ରେମିକମାନେ ସ୍ୱପ୍ନ ଦେଖିଥାନ୍ତି ତାଙ୍କ ପ୍ରେମିକଙ୍କ ପାଖରେ ପାଇ ସାରା ଜୀବନ ଏନ୍ଜୟ କରିବାକୁ। ହେଲେ ମୁଁ ଦେଖୁଛି ସେ ପ୍ରେମିକା ହବାର ଯୋଗ୍ୟତା ତମର ନାହିଁ।
ଆଗୋ ଭ୍ରମରକୁ ଏ ଫୁଲରୁ ସେ ଫୁଲ, ସେ ଫୁଲରୁ ଏ ଫୁଲ ଘୁରି ବୁଲିବା ହଉଛି ମୋର କାମ। ଆଉ ଏ ଫୁଲରୁ ସେ ଫୁଲ ମଧୁ ଶୋଷିବା ହଉଛି ମୋର ଧର୍ମ।
ହଉ, ଠିକ ଅଛି, ତାହେଲେ ତମେ ମତେ ଭୁଲିଯାଅ, ମୁଁ ମଧ୍ୟ ତମକୁ ଭୁଲି ଯାଉଛି।
ଆରେ ମୁଁ କାହିଁ ତତେ ଭୁଲଉଛି? ଆରେ ଭୁଲିଯିବାଟା ସ୍ୱାଭାବିକ। ଆରେ ଭୁଲିଯିବା ପୂର୍ବରୁ ଟିକେ ଆମେ ରମ୍ପା ରମ୍ପି ହେଇଗଲେ।
କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ?
ଦେହଦାନ।
ଭାଇ ଜାଣିଲେ ତୋ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ତୋ ଭାଇ ଚାହିଁଲେ ମୋର କିଛି ବି କରିପାରିବ।
ହଁ।
ମୁଁ ପ୍ରଳୟ ମାଂସେ ସୁନାମୀଠୁ ଭୟଙ୍କର, ଆଉ ଭୂମିକମ୍ପଠୁ ଡେଞ୍ଜର। ଆଚ୍ଛା ମୁନା, ମୁଁ ତମକୁ ରକ୍ତ କରି ସାରିଲା ପରେ ତାପରେ ମୁଁ ତମକୁ ନେଇ ଗଙ୍ଗା ମଝିରେ ଫେକାଇଦେବି।
ମୁଁ ଭାବିଥିଲି ତୁ ଗୋଟେ ଭଲ ମଣିଷ ନୁହଁ, ହେଲେ ବୁଝୁଛି ତୁ ଗୋଟେ ଭଲ ମଣିଷ ନୁହଁ, ତୁ ଗୋଟେ ମଣିଷ ରୂପୀ ଜାନୁଆର।
ନମସ୍କାର।
ଭୟଙ୍କର ଆଉ ଭୂମିକମ୍ପ ବି ଢେଙ୍କାନାଳ ପକାଇଛୁ ମାନେ ନାମ ନବୁ। ଏକ ଟାର୍ଗେଟ ଆଜି ନା କାଲି 24 ଘଣ୍ଟା ଭିତରେ ତୋ ଭଉଣୀକୁ ଯେମିତି ହଉ ଉଠେଇ ନେବି। ଆଉ ମିଛି ମିଛିକା ସିନ୍ଦୁର ପିନ୍ଧେଇ ସଦା ସଦିକା ଚଉଠି କରିକି ଥରେ।
ଏଇ ଟୋକାଟାକୁ ପ୍ରେମ କରୁଥିଲୁ, ଦେଖିଲୁ ପରିଣାମଟା କଣ ହେଲା?
ଭାଇ, ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ ତମେ କ୍ଷମା କରିଦିଅ। ତମେ ଯୋଉଠି କହିବ, ଯୋଉ ପୁଅକୁ କହିବ, ମୁଁ ସେଇଠି ବାହା ହେବି।
ପ୍ରଳୟ ମାନ ସିଂ, ଆରେ ତୁ କଣ ମତେ 24 ଘଣ୍ଟା ଧମକ ଦଉଛୁ? ଏ ଆଡଭୋକେଟ ଆଦିତ୍ୟ ଦାସ ଏ 24 ଘଣ୍ଟା ଭିତରେ ତା ଭଉଣୀର ବାହାଘର କରି ଦେଖେଇବ, ଗୋଟେ ପୁରୁଷ ପରି ପୁରୁଷ ସହ ଏବଂ ସୁନ୍ଦର ବର ସହ। ଆଉ ତୁ ସେମିତି ଦେଖି ଦେଖି ଜଳକା ହେଇଯିବୁ। ଆ ମୋ ସାଥିରେ।
ଚାଲ ଭାଇ।
ତୁମକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୋ ବଞ୍ଚିବାର ବାଟ ତ ହଉଛ କେବଳ ତମେ। ମୋର ବିଶ୍ୱାସ ଅଛି, ମୋ ଆମ ଏ ବାହାଘରକୁ ମୋ ବଡ ଭାଇ କେବେ ବି ଅସ୍ୱୀକାର କରିବେନି। ହେଲେ ସୋନି, ତମେ ମୋ ସହିତ ତାଳ ମିଳେଇ ସାରା ଜୀବନ ବାଟ ଚାଲିପାରିବ ତ?
କାହିଁକି ଚାଲିପାରିବିନି?
କାହିଁକି ନା ମୁଁ ଜଣେ ବ୍ଲକ ଗ୍ରାଣ୍ଟ ଟିଚର, ସ୍ୱଳ୍ପ ଦରମା ସହିତ ପରିବାର ଓ ପରିବାର ବୋଝ। ହେଲେ ସୋନି, ମୋ ବଡ ଭାଇ ହଉଛନ୍ତି ଅକର୍ମଣ୍ୟ। ଏଇ ସାନ ଭାଇଟା ପାଠ ପଢୁଛି। ମୋଟାମୋଟି କହିବାକୁ ଗଲେ ଏ ପରିବାରର ବୋଝଟା ମୋ ମୁଣ୍ଡ ଉପରେ।
ଦେଖିବ, ମୁଁ ତମ ହାତ ଧରି ତମ ଘରକୁ ବୋହୂ ହେଇଗଲେ ସଂସାରର ବୋଝଟା ନିଶ୍ଚୟ ହାଲକା ହେଇଯିବ। କାହିଁକି ନା ସ୍ତ୍ରୀର ଅନ୍ୟ ନାମ ହଉଛି ଅର୍ଦ୍ଧାଙ୍ଗିନୀ। ସ୍ୱାମୀର ସୁଖ ଦୁଃଖ ଅଧା ଭାଗ ସେ ବାଣ୍ଟି ନିଏ।
ସତରେ ସୋନି, ତମ ଭଳି ଝିଅକୁ ପାଇବାକୁ ହେଲେ ମଣିଷକୁ 7 ଜନ୍ମ ନେବାକୁ ପଡେ। ହେଲେ ଦେଖ, ମୋର କେମିତିକା ଭାଗ୍ୟ କେଜାଣି, ମୁଁ ଗୋଟେ ଜନ୍ମ ତପସ୍ୟାରେ ମୁଁ ତମକୁ ହିଁ ପାଇଗଲି।
ଆଉ ମୁଁ ତମକୁ ଜନ୍ମ ଜନ୍ମ ପାଇଁ ମୋ ହୃଦୟ ଭିତରେ ସାଇତି ରଖିବି ଆଉ ସବୁଦିନ କେବଳ ତମକୁ ଦେଖୁଥିବି।
ତମ ପାଇଁ ଗଢିବି ମୋ ସ୍ୱପ୍ନର ତାଜମହଲ, ଆଉ ସେ ସ୍ୱପ୍ନର ତାଜମହଲରେ ଥିବେ କେବଳ ତମେ, ଆଉ ତାପରେ ଶୁଭିବ ସେ ଘରେ କୁଣା କୁଣା ଶବ୍ଦ, ଆଉ ଜନ୍ମ ନେବ ଆମର ଗୋଟିଏ ସୁନ୍ଦର ଡଉଲ ଡାଉଲ ବେବି ଡଲ୍।
ଯା, ତମ ଖାଲି। ଆରେ ବାବା, ଆମ ତ କଥା ଚାଲିଥିଲା, ତମେ ପୁଣି ବେବି ଡଲ୍ ଆଡ଼କୁ ଚାଲିଗଲଣି।
ଆରେ ବାବା, ଏଥିରେ ତ ତମ ଘର ଲୋକ ରାଜି, ଆମ ଘର ଲୋକ ରାଜି, ଆରେ ଅସୁବିଧା ରହିଲା କୋଉଠି?
ଆଉ ମୁଁ ମଥାରେ ହାତ ଲମ୍ବର ଓଢ଼ଣା ଟାଣି ସାଦ ବୋହୂ ସାଜିବି ଆଉ ସକାଳ ସନ୍ଧ୍ୟାରେ ମୁଁ କେବଳ ତମକୁ ଦେଖୁଥିବି, ତମକୁ।
ହେଲା ବାବା ହେଲା। ଆରେ ଏଇ ଖୁସିରେ ମୋର କାହିଁକି ଗୋଟେ ଛୋଟ କିସ୍ ଦେବାକୁ ଇଚ୍ଛା ହଉଛି।
ଆବେ ମୁସ୍କିଲ, ସେ ଇନ୍ସପେକ୍ଟରଟା ଆମ ପିଛା କରୁଛି ଭାଇ।
ଆବେ, ସେ ଏକୁଟିଆ ହେଇଥିଲେ କିଛି ଗୋଟେ ଚକମା ଦେଖେଇ ପାରିଥାନ୍ତେ। ମାନେ ଟୋଟାଲ ପୋଲିସ ଫୋର୍ସ ପିଛା କରୁଛି।
ତେବେ ମୋ ହାତରେ ସେ ଯଦି ଧରିଦିଏ, ତାହେଲେ ଆମର 2 କୋଟି ଟଙ୍କା ଲସ୍ ହେଇଯିବ ଭାଇ।
ମାଣିକର ଖାଇଛେ, 2 କୋଟି ଟଙ୍କା ଲସ୍ ହେଇଗଲେ ମାଣିକର ଅବସ୍ଥାଟା କଣ ହବ ବୁଝିପାରୁଛୁ?
ଚାଲ, ଆମେ ଜାଗା ଛାଡ଼ି ଖୁବ ଶୀଘ୍ର ଚାଲିଯିବା।
ଚାଲ ଭାଇ।
ତମେ କଣ ଭାବିଛ, ଏ ଇନ୍ସପେକ୍ଟର ଆଖିରୁ ଧୂଳି ଯାଇ ଖସିଯିବ? ନୋ ନେଭର। ଯଦି ସେ ଯେମିତି ହଉନା କାହିଁକି, ତମ ଦି ଜଣଙ୍କ ହାତରେ ହାତ ପକାଇ ଏ ସହରର ସମସ୍ତ କଳା ବଜାରୀକୁ ବନ୍ଦ କରିଦବ।
ଏଠି ସବୁ ଦଳ ସେମାନଙ୍କ କଥା ନ ମାନିଲେ ଭଲ। ସେମାନଙ୍କ ସହିତ ସାଲିସି ନ କଲେ କାମ କରନ୍ତୁ ବା। ଯଦି ଏ କାମ ନ କରିବେ, ତାହେଲେ ଢେଙ୍କାନାଳ, କୋରାପୁଟ ଯେତେ ସବୁ ଜାଗା ଅଛି ଆପଣ
ଏଠି ଧରିକି ଏ ସହରର ସମସ୍ତ ଇତିହାସ ଭୂଗୋଳ ଆଉ ସେଥିପାଇଁ ଏ ସହରକୁ ଆସିବାକୁ ମୁଁ ଆଗ୍ରହ ଥିଲି।
ଆଜ୍ଞା। ଆପଣଙ୍କର ପିଲା ଛୁଆ, ସ୍ତ୍ରୀ ଲୋକ ଅଛନ୍ତି ତ? ଆପଣ କହିଲେ ପଦାକୁ ଆସି ନିଆଁ ସହିତ ଖେଳା ଖେଳିଲେ ସାରେ ଆପଣ ରହିବେ। ଆପଣ ଭାବୁଛନ୍ତି ଏ ସବୁ ଲୋକ ଯେ ବସିଛନ୍ତି ଏ
ମଣିଷ ମୋ ଆଖିକି ଦେଖାଯାଉନି ମଣିଷ ବୋଲି। ସବୁ ମଣିଷ ଖିଆ ଜାନୁଆର।
ସେ ମଣିଷ ଖିଆ ଜାନୁଆରକୁ କେମିତି ସଂସାର ପୁରୀ କାବୁ କରାଯିବ, ସେଇଟା ମତେ ବେଶ ଭଲ ଭାବରେ ଜଣା। ଚାଲ।
ଆରେ ଟ୍ରେନ ଆସୁଛି ପରା। ନିଶ୍ଚିତ କୌଣସି କାରଣରୁ ସେ ଲୋକଟା ତାର ନିଜର ଜୀବନଟାକୁ ସୁଇସାଇଡ କରିବାକୁ ଯାଉଛି। ଯେମିତି ହେଲେ ମୁଁ ତାକୁ ବଞ୍ଚେଇବାକୁ ପଡିବ। ୟେସ୍।
କାହିଁକି ବାବୁ, କାହିଁକି ଇଜ୍ଜତହରା ମଣିଷଟାକୁ ଆପଣ ବଞ୍ଚେଇଲେ ବାବୁ? କାହିଁକି ବଞ୍ଚେଇଲେ? କାହିଁକି ନ ଆଜି ମାରଦେଲେ?
କଣ ଭାବିଛ? କଣ ଭାବିଛ? ଆରେ, ଏଭଳି ତମ ନିଜ ଜୀବନଟାକୁ ସୁସାଇଡ କରିଦେଲେ ତମର କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆରେ, ହଟା କଟା ଭେଣ୍ଡିଆଟେ ହେଇଛ, ଦେଖିବାକୁ ରାଜକୁମାର ପରି, ତୁମର ଫେର ସମସ୍ୟା କଣ?
ସମସ୍ୟା ହଉଛି ମୋ ଗରିବ ପରିବାର, ଟେନସନ ହଉଛି ମୋ କରଜର ବୋଝ। ହେ ବାବୁ, ସାହୁକାର ମାନଙ୍କର ଗଞ୍ଜଣା ମୁଁ ସହି ନପାରି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି ବାବୁ, ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି।
ମୁଁ ବି ତୁମରି ପରି ଏକ ଅସହାୟ ମଣିଷ। ମୋ ଭଉଣୀ ଗୋଟେ ଅସଭ୍ୟ ଟୋକାକୁ ପ୍ରେମ କରୁଥିଲା ଏବଂ ମୋର ଭଉଣୀର ଅନିଚ୍ଛା ସତ୍ତ୍ୱେ ସେ ତାର ଇଜ୍ଜତ ସହିତ ଖେଳ ଖେଳିବାକୁ ଯାଉଥିଲା। ଆରେ, ସେ ଯଦି ବିବାହ କରିବାକୁ ଚାହିଁତା ତାହେଲେ ତ ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ତାର ଲକ୍ଷ୍ୟ ଝିଅଙ୍କ ସହିତ ଏନ୍ଜୟ କରିବା। ସେ ଚ୍ୟାଲେଞ୍ଜ ନେଇଛି, 24 ଘଣ୍ଟା ଭିତରେ ମୋ ଭଉଣୀ ମଥାରେ ସିନ୍ଦୁର ଦେଇ ମିଛି ସତରେ ବର ସତ ରାଜି କରିବ। ହେଲେ ମୋର ଭଉଣୀର ଚ୍ୟାଲେଞ୍ଜକୁ ରକ୍ଷା କରିବାକୁ ଯାଇ ମୁଁ ସତ ବରଟିଏ ଖୋଜୁଛି, ଆଉ ଯେତେ ଟଙ୍କା ପଡ଼ିବ ମୁଁ ଦେବି, ମୁଁ ସେ ବରକୁ କିଣିବି।
ଏ ବାବୁ, ମୋ ପାଇଁ ବର ଖୋଜୁଛନ୍ତି, କଣ କରିବି ମୁଁ? ଏ ଦୁନିଆ ହାଟରେ ନିଜକୁ ବିକ୍ରି କରିଦେବି। ଅନ୍ତତଃ ପକ୍ଷେ ମୋ କରଜଟା ସୁଝିଯିବ, ମୋ ରାଣୀ ମୁହଁରେ ଟିକେ ହସ ଫୁଟିବ, ବାପାଙ୍କର ଟ୍ରିଟମେଣ୍ଟ ହେଇଯିବ, ଆମ ସାନ ଭାଇର ବି ବାଇକଟି କିଣା ପାଇଁ ହେଇଯିବ।
ଓ ବାବୁ, ଯଦି ତୁମେ ବାଡୁଅ ଅଛ ତାହେଲେ ମୋ କଥାରେ ରାଜି ହେଇଯାଅ। ଆରେ, ତୁମର ଆବଶ୍ୟକ ଠାରୁ ମୁଁ ବହୁତ ଟଙ୍କା ଦେବି, କାରଣ ତୁମେ ମୋର ପସନ୍ଦ ହେଇଛ ଆଉ ତୁମକୁ ପାଇ ମୋ ଭଉଣୀ ମଧ୍ୟ ଖୁସି ହେଇଯିବ।
କଣ କରିବି ମୁଁ? ଆଙ୍କ କଥାରେ ବାହା ରାଜି ହେଇ ଆଙ୍କ ଭଉଣୀକୁ ମୁଁ ବାହା ହେଇଯିବି, ସବୁ ସମସ୍ୟା ମୋର ସମାଧାନ ହେଇଯିବ। ୟାପରେ ମୁଁ ଜାଣିପାରୁଛି ଏ ଘରର ଲକ୍ଷ୍ମଣ ରେଖା ଦେଇ ମୋ ଘରକୁ ଯିବାଟା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। କିନ୍ତୁ ଏମାନେ ଯଦି ଜାଣିବେ ମୁଁ ବିବାହିତ ବୋଲି, ତାହେଲେ ମତେ ଧୋକାବାଜ କହିବେ, ସବୁ ଟଙ୍କା ମୋ ଠାରୁ ଛଡ଼େଇ ନେଇଯିବେ।
ଆରେ, ଏ କଣ ସ୍ତ୍ରୀକୁ ତ ଏମିତି କଥାବାର୍ତ୍ତା ହଉଛ? ଆରେ ବାବା, ମୋର ଲକ୍ଷାଧିକ ସମ୍ପତ୍ତି, ସେ ସବୁ ସମ୍ପତ୍ତିର ମାଲିକ ହେବ ତମେ ଦୁଇ ଜଣ। ଆରେ, ଡାକ୍ତର କହିବା ଅନୁସାରେ ମୋର ତ ସଂସାର କରିବାର ଭାଗ୍ୟରେ ନାହିଁ, ମୁଁ ସଂସାର କରିବା ପାଇଁ ଅଯୋଗ୍ୟ।
କଣ କରିବି ମୁଁ? ଏମିତି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କଲେ ମୋ ଜୀବନରେ ଏମିତି ସୁଯୋଗ ଆଉ ନ ଆସିପାରେ। ସବୁ କରଜ ସୁଝିବା ପାଇଁ ଗୋଟେ ନିର୍ଲଜ ସ୍ୱାମୀ, ଗୋଟେ ନିର୍ଲଜ ପୁଅ ଆଉ ଗୋଟେ ନିର୍ଲଜ ଭାଇ ହେଇ ମୁଁ ତ ଆଉ ଘରକୁ ଫେରି ପାରିବି ନାହିଁ। ନାଇଁ, ଏଇଠି ମୋ ଠିକଣା ମୁଁ ବଦଳେଇ ଦେବି। ଆଜିଠାରୁ ମୁଁ ଗୋଟେ ନୂଆ ଦୁନିଆ ଦେଖିବି। ମଫସଲି ଗାଉଁଲି ମହିଳାରୁ ମୋହିତ ସାହାଣୀ ହେଇଯିବି।
ତୁମେ କଣ ମୋ କଥାରେ ରାଜି?
ହଁ ବାବୁ, ମୁଁ ଆପଣଙ୍କ କଥାରେ ରାଜି।
ହେ ଭଗବାନ, ତୁମେ ମହାନ। ସେ ବାଷ୍ଟାର୍ଡ ପାଖରେ ମୁଁ ଆଜି ଜିତି ଯାଇଛି। ହଉ, ତମେ ଗୋଟେ କାମ କର, କାରରେ ସୁଟ ବୁଟ ସବୁ ଅଛି, ଯାଅ ତମେ ପିନ୍ଧି ଆସ। ଏ ରତ୍ନ ଭରା ନଦୀରୁ ଆରମ୍ଭ ହେବ ତୁମ ଜୀବନର ଗୋଟେ ଇତିହାସ।
ବାବା, ମୁଁ କଣ କହୁଥିଲି କି, ସେ ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି। ତମେ ଗୋଟେ କାମ କରୁନ, ତମେ ଟିକେ ଯାଇ ଗାଁ ମୁଣ୍ଡ ଛକରେ ଦେଖିଦେଇ ଆସୁନା, କାଳେ ଫେରୁଥିବେ ପରା।
ହଉ ବାପା। ନମସ୍କାର।